ଏ ଯେ କାଠ କାଠ ହେଲା ନା କାହିଁ?
ପାହାଡ଼ ନା ଅନ୍ନ ନାହିଁ।
କେତେ ଦେଇଯିବ ଏମିତି ଭଲ ହେଇଛି।
ହଁ, ଚୁପାଟା। Hello guys.
Video କରିବାରୁ
ହଁ।
ଲୋକମାନେ ଦେଖିଦେଲେ।
କାଇଁ ମାଛ? ଆରେ, କଣ ଫେଡ଼ା କରାହେଇଛି? ଏକ ଫେଡ଼ା ମୁଣ୍ଡ ହେଇଛି ଗୋଟେ, ଏମିତି ହେଇକି ମୁଣ୍ଡଟା ରହିଛି ଗୋଟେ। ହୁଁ।
ମୁଣ୍ଡ ଫାଳ କରାହେଇଛି।
ହୁଁ।
ତିନିଟା ମିରୁରା ପଳେଇଲେ।
କଣ ସବୁ ଫାଳ ଫାଳ ହେଇକି ରହିଛି ଭିତରେ ସବୁ।
ମୁଣ୍ଡ ଗୁରା ତ କଣ?
ମିଟୁ। ପକେଇବି ଏଇଟା ଅଖାରେ। ଏ ଭଗବାନ, କେଡ଼େଟେ ହେଇଯିବ ଏଇଟା ମୁଣ୍ଡଟା। ହଁ, ହେଲେ ଏ ମୁଣ୍ଡଟା ଆଉ କ'ଣ କାଟିବି? ମୁଣ୍ଡଟା କିଛି ହେଇନି, କାଟା ହେଇଛି। ହଁ, ଖାଲି ସଫା ହବ ନା ନା ଏଇଟା ଆଉ ଗୋଟେ ଫେଡ଼ା କରିଦେବି। ହଁ, ଆମେ ଯେଉଁ ବର୍ଷ ଛାଡ଼ିଥିଲୁ ପିଲାମାନେ ସବୁ ଏମିତିଆ ହେଇଥିଲା, ଏମିତିଆ ଏମିତିଆ ସବୁ ବାହାରିଥିଲେ। ଆଉ ବଡ଼ ମାଛ ତରକାରୀ ହେଇଛି।
ଆଉ
ବଡ଼ ଗୁରା କାଟିଦେଲେ କ'ଣ ଆଉ ନା?
ମାଛ କାହିଁକି ଏତେ ରହିଲି ଗାଁକୁ ଗଲେ କୁଇଣ୍ଟାଲ କେତେ କିଲୋ? 25 କିଲୋ।
ଗାଁକୁ ଦେଇକି ଗୋଟେ ଗୋଟେ ପଡୁଛି। ଗାଁକୁ ଦେଇକି ଗୋଟେ ଗୋଟେ ପଡୁଛି।
ଗୋଟେ ଖଣ୍ଡେ ହେଲା। ଆଉ ଗୋଟେ ଖଣ୍ଡେ।
ତାକୁ ଚୁନ କରିନବ।
ଆଉ ଗୋଟେ ଆଉ କଣ?
20 କିଲୋ।
20 କିଲୋ କୁଇଣ୍ଟାଲ 500 ମିଶିକିରି।
ରଖିବା ନା ମୂଳ ଆଥରେ କାଟିଦେବି? ରଖିଦେବି ନା ମୂଳ?
ଟିକେ ରଖୁନୁ।
ହଁ, ଟିକେ ରଖିକି କଣ କରିବ?
ବୋଉ, ସେଟା ନେଇଯା।
ଝ, କାଟି ହଉନି ମ, ହାତରେ ଧରି ହଉନି।
ବୋଉ, ତାକୁ ନେଇଯା ହାଡ଼େ ଘରୁ।
ଆଜି ମାଛ ମାଛ ଆଜି ଖାଇବା ମାଛ।
କାତି ଗୁରା।
ସେଇଠି ରଖୁନ କାତିରା, କଣ ଲଗାଇ ଗୋଟେ କଣ?
ନାଇଁ।
ଭାତ ଖାଇନା?
ମାଛ ରକ୍ତ କଳା କଳା।
ମାଛ ଖାଇଲନି କଣ ପାଇଁ? ଆଁ, କୁଆର ଗୁଆର।
ମଞ୍ଜି ଅଛି, ବେଲାଟା ଆଣେ।
ମଞ୍ଜି ଅଛି।
ଦେଖୁନୁ।
ହଁ। ଏଇ।
କିଏ କରିଥିଲା? ତମ ବୋହୁ?
ବୁଢିଆଣି ପଡୁଛି।
ସାନ ବୋହୁ।
ହେଇ ଯାଅ, ଢାଳନି, କଣ ଥିବ ସେଠୁ।
ଆଉ ମାଛ ଖାଇଲନି? ମାଛ ଖାଇଲନି କାହିଁକି?
ଛୋଟ କଲା ହେଲେ।
ଗୋଟେ ଖାଇଥାନ୍ତ।
ସେଠି ଥିଲା ଯେ ଫୋପାଡ଼ି ଦେଲ ନୁହଁ।
ମାଛ ଗୁଡ଼ା ଥରେ।
କଣ?
ମାଛ ମୁଁ ତୁଣ ସବୁ ଖାଇବ କହିଲେ ମାଛ ଖାଇକି
ମୋ ଗୋଡ଼ ଘୋଳି ହଉଛି, ଗୋଡ଼ ଘୋଳି।
କିଲେ।
କେଡି କେଡି ପିସ୍ କରିବି? ଏ ପେଟ ଚିରିବି କି?
ଚିରିଦନା।
ହଁ।
କଣ ଚିରିଲେ ଫିଟିଯିବନି?
ଚିରିବେ କଣ ଦେବ, ବଡ଼ ମାଛରା ତ ଥାଉ।
ଫିଟିଯିବ।
ଫିଟିଯିବ କାହିଁକି ଗୋ?
ହଁ।
ଆଉ ଯୋଉ କାଟିକି ଦଉଛି ସବୁ ଫିଟି ଯାଉଥିବ।
ଫିଟି।
ହୁଁ।
ଏରା ଫେଡ଼ା ହେଇଯିବ।
ହଁ, ଚିରି ତାହେଲେ।
ହଁ, ଫେଡ଼ା ହେଇଯିବ ତ।
ଚୁପ୍।
ମୋ ପିଇସାର ମାଛ କିଣିଲା କେଜାଣି।
କାହିଁକି
ସେ ଯାଇଥିଲା ଆଜ୍ଞା ପୁରା ସାହି।
ହଁ ଆଜ୍ଞା।
କାହାକୁ ଗୋଟେ ଦେଖିଲେ ଦି ବାଟରେ ଆମେ କହିଲ ଜୁପୁଡା ସାହି।
ଆମ ଘର ଯାଉଛନ୍ତି କୁଆଡ଼େ?
ଦେବ ମାଇଁ।
ହୁଁ, 2 ଜଣ
ଦେବ କୁଆଡ଼େ
ଯାଉଛନ୍ତି କୁଆଡ଼େ ଭାଡ଼ା।
ବାଇକରେ ରହିଲେ ନାଇଁ।
ପଳଉଛନ୍ତି ମାଡ଼ି ଆଉ ରହିବେ ସେଠି।
ବଣା ବୁଢ଼ା।
ବେଡ଼ା ଆମେ ଦେଖିଲୁ ସିମିଳି ସାହି। ମୁଣ୍ଡ କ'ଣ କରିବା?
ମୁଣ୍ଡଟା
ହୁଁ, ଫେଡ଼ା।
ଆଖି ଅନଉଛି ଯେ।
ଭୋକ ଖାଇବା ବାହାରେ।
କ'ଣ ତରକାରୀ ହେଇଛି? ମାଛ ହେଇଛି ପୁରା। ଆଉ ଏଇଟା କେମିତି କାଟି ପାଇଲନି ଆଉ?
ହେଟା ବାବା ନା। ଟିକେ ହେଲା ମୁଁ ତରକାରୀ ରଖିଲା।
ବାଡ଼େଇ ଦଉନ ଏ ଛୁରୀରେ।
ଖାଇବନି ବାହାରେ।
ଦମ୍ଭ ନାହିଁ ହାତରେ।
କଣ
ଆଜି ଭଲ କି ବାଗେଇ କରିଥା। ଏ ଯେ କାଠ ହେଲା ନା କାହିଁ?
ତୁ ଗଲେ ହେଲେ ଏମିତି ବାହାରେ ଗଲେ ହେଲେ ମାଛ ଧରା ହେଲାନି।
ହଉନି ଲୋ ଝିଅ। ଆଁ, ମୁଁ ତ 2 ଦିନ ରହିକି ଆଇବି ଆଉଥରେ ଫୁଲବାଣୀରୁ।
ହଉ, ରାତିକି ଆସିବ, ସକାଳୁ ପଳେଇବ ଆଉ କଣ।
200 ଟଙ୍କା 500 ଟଙ୍କା ତେଲ ପୋଡ଼ିକି ଆଇବି। କାଟୁଛନ୍ତି କେଜାଣି ମାଛ ବାଲା ଗୁରା। କଟୁନି ଜମା।
ଦେଖିକି କାଟ।
ମୁଣ୍ଡ ତା ତାଳୁଟା ତ କଟୁନି ଆଉ ସବୁ ହଉଛି।
ମୁଁ ତ କହୁଛି ବାଡ଼େଇ ଦିଅ ବୋଲି।
ଗୋଟା ତାୱା ନଉଥିବି।
କୁହ ଅଧା ଫାଳ ଅଧା ଫାଳ କଲେଣି ଆଉ।
କେମିତି ହେଇ ରହିଛି? ଆ
ହାଣେ ପୁଣି କଟରେ ହାଣେ ଠିକ।
ହଉଛି ନା ଉଡ଼ିଲା ହାଣି ଟିକେ।
ନାଇଁ ନାଇଁ।
ଏ ରହିଛି।
ହଁ, ହେଲା ହେଲା, ବାକି ନାହିଁ ଆଉ କିଛି। ସରିଲା ବହି ପିଣ୍ଡ।
ଶଳା କାଠ ହେଲା ଦେଖ, ତାକୁ ହାଣିଲିଣି ମୁଁ।
ହଁ, ସରିଲା ତ।
ଆଖି ଆଖି।
ଆଖି ଆଖି ନା।
ଆଖି ଖାଇଲେ ଭଲରେ ଦେଖାଯିବ।
ତୁ କଣ ତିଅର ହେଇଯିବ ଆଖି କାଢିବୁନୁ?
ଭଲ ଏ ମାଛ ଖାଇ ଭଲ।
ଆଁ, ମାଛ ଆଖି ଖାଇଲେ ମଣିଷ ଆଖି ପକେଇ ଦିଶିବ ବାଦ ଢୋକିଲେ କି ଯଦି।
ମାଛ ଖାଇ ଭଲ।
ଆଉ ବା ବାଉଦରେ ତାକୁ ଦେଖା ତ ଯାଉନି, ଖାଇବ ହେଲେ।
ପିତ୍ତ ହେଲେ ହତା ନା।
ତିନିଟା ନା ହେଇଠି ହେଲା, ଏଇଟା ବଡ଼ ଆଖି ଏଇ ମୁଣ୍ଡରେ ଥିଲା।
ତମେ ଖାଇଦିଅ, ତମ ଦେଇ ଦିଶିଯିବ।
ଆଖି ଦେଖିନୁ, ଆଉ ଗୋଟେ ମାଛ ପଳେଇଲା ଡେଇଁକି ଜାଲ ଉପରେ ଆଡୁ ମୋ ଥୁମୁଣାରେ ବାଡ଼େଇ ହେଇକି
ହୁଁ, ଖାଇଦେଲଣି
ଦେବି।
ବାହାର।
ଖାଇଦେଲଣି।
ଧୋଇଦେବି ନା କ'ଣ ହେଲେ?
ଧରିଆ ମୋ ମୁଣ୍ଡଟା
ମାଛ
ହଁ, ଧୁଆ ଧୁଇ କରିକି ପୁରା ରେଡି କରିଦିଅ।
ଏଇଠି ବାଡ଼େଇ ହେଇଗଲା, ପଳେଇଲା ଡେଇଁକି।
ବନ୍ଦ କରିଦିଅ। ମାଛ ସକାଳୁ ମୁଁ କାଟକୁଟି କରି ଶୋଇପଡ଼ିଲି, ଆଉ ଖାଇନି। ହେ ପୋଳା ଉଠୁଛି, ଭାତ ଖାଉଛି ଦେଖନ୍ତୁ। ହେଲେ ବୋଉ, ଏ ବୋଉ, ମାମୁଁ ଘର ପାଇଁ ମାଛ ନେଇଦେବି ପରା। ମାମୁଁ ଘର ପାଇଁ ପରା ମାଛ ନେଇଦେବି। ମାମୁଁ ଘର ପାଇଁ ମାଛ ନେଇଦେବି ପରା।
ହେରା ନା।
ଆଜି ଆଜି ତ କ'ଣ ଆଉ।
ହଁ।
ମେଡ଼ିକାଲ ଆସିଥିଲି ତ ଆମ ଝିଅକୁ ସକାଳେ ନେଇକି ଆସିଥିଲି ମେଡ଼ିକାଲ। ତାର ବ୍ଲଡ଼ ଟେଷ୍ଟ ତିଆରି ହେଇଥିଲା। ବ୍ଲଡ଼ ଟେଷ୍ଟ ତାର କରିବା ପରେ ରିପୋର୍ଟ ଆସିବାକୁ ଲାଗିଲେ, ମାନେ 4-5 ଘଣ୍ଟା ଲାଗିଗଲା ରିପୋର୍ଟ ଆସିବାକୁ। ସକାଳେ ମାନେ ବ୍ଲଡ଼ ଦେଇକି ପଳେଇଥିଲି ଘରକୁ। ତ ମୁଁ ଆସିକି ତାର କେବଳ ରିପୋର୍ଟଟା ନେଇକି ଗଲି। ରିପୋର୍ଟରେ କିଛି ବି ଆସିଲାନି। ସରି, ମେଡ଼ିସିନ ଲେଖିଦେଇଛନ୍ତି ଖାଇବା ପାଇଁ, ଆଉ କିଛି ବାହାରିଲାନି। ମାନେ ସକାଳେ ଆସିଥିଲି, ଏତେ ଲାଇନ୍ରେ ରହିଲା ପରେ 4 ଘଣ୍ଟା 5 ଘଣ୍ଟା ପରେ ରିପୋର୍ଟ ଆସୁଛି ମେଡ଼ିକାଲ। କ'ଣ କରିବା? କ'ଣ କେଡ଼େ ଖଣ୍ଡ ଏମିତି ଗଳିଯିବ?
କଷି ଯାଇଛି ବତିକି ହବ କଷିକି। ତା ସେ ବ୍ଲଡ଼, ହଁ, ବ୍ଲଡ଼ ତା ସେ ବାହାରୁଛି, ନସା ବ୍ଲଡ଼ ଚାଲିଲେ ସମାନ ଯଦି
ପୋଖରୀ ଭିତରେ? ପୋଖରୀ ଭିତରେ କ'ଣ ଛଡ଼େଇବି?
ଏଇ ଦାରୁ ଦାରୁ କାଢି ମୁଣ୍ଡ କଲେ
ଏଇଠିକି ଏଇଠିକି ନହେଲେ ଉପରକୁ ଉଠି ଯାଇଥାନ୍ତା ଚାଲିବାକୁ ହେଲା।
କୋଉଠି କୋଉଠି ଦେଖିବି?
ଏଇଠିକି ଦବା।
ଖାଲରେ ବୋଲି ଅବଶ୍ୟ ଅଳ୍ପ ପଶିଛି। କୋଉଟା? ଏଇଟା ସମାନେ ଏଇଟା ବାଜୁଛି ଭୂଇଁରେ, ଆଉ ଚପଲ ଲାଗୁଛି ହେଲା, ଆଉ
ହେରା କଣ?
ଚପଲ ଲାଗୁଛି।
ଏଇଠି ହେଲା, ଏଇଠି ଟିକେ ଅଳ୍ପ ବାଜୁଥିବ ଆଉ।
ବାଜୁଛି ତ ଏ ମା।
ଏଇ ଚମଡ଼ା ଆଣିକି ଦେ।
ଆଡ଼େଇ କ'ଣ କାଟିଥିଲେ ତାରା ସେଇଟା ଚମଡ଼ାଟା ଉଠେଇ କାଟିଦେଲେ ହବ ବ୍ଲଡ଼ ଆଣୁ।
ଥିଲା ଆଣିନା କାଲି ହାଡ଼ କରିଥିଲେ।
ଆଣି ଯାଇଥାନ୍ତ।
ଦେ ଭଲ ବି ଚାପୁନୁ ଟିକେ।
ଦିଅ ଗ୍ୟାସ୍ ଦିଅ ମେକେରା କେତେ କେରା ଡାକିଦେ ଯିବନି। ମୁଁ ମେଡ଼ିକାଲ ଯାଉଥିଲ ସୁନଟା ହେଲା।
କିଏ?
ଗଛ ଡାକିଲା ମୁଢ଼ି
ମଡ଼ଉନୁ ଟିକେ ସେଇଟା।
ଭିତରେ ମଡ଼େଇକି ଦେ, ଖୋଲି ଦେ।
ତାରେ ମଡ଼େଇ ଏଇ ତା କାଠିଟାରେ, ଡିଆସିଲି କାଠିରେ।
କଣ ରହିବ?
ନାଇଁ ମ, ଭିତରକୁ ଯିବ ଆଉ। ଡିଆସିଲି କାଠିରେ ଭିତରେ।
ଏ ହେମିତି ଥୋଇଛି ଏମିତି ଉପରେ।
ମୁହଁ ଥିଲେ କଣ ମୂଲ୍ୟ ଅଛି?
ବତା ହେଇଯିବନି, ଖସିଯିବନି।
ଭିତରେ ଗଲେ ସିରି ଯେତେବେଳେ ହେଇଯିବ, ସେ ଆକାଶେ ପିଡ଼ା ଭାଗିଯିବ କାଲିକି।
କାଲି ତ ସକାଳେ ତାର ମନ ଚାଲି ପାଦ କି ଆଉ ତୁ ଆଡ଼େ ନା ତୁ ଇଆଡ଼େ ଇଆଡ଼େ ନଉନୁ।
ହଁ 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 ବ।
ତୁ ଆଡ଼େ ନା ଅନା ନାଇଁ।
କେତେ ଦେଇଯିବ ଏମିତି ଭଲ ହେଇଛି।
ହଁ, ଚୁପାଟା।
ସିରିକି ହେଇଯିବ ଗଲା।
ଆଉ କିଛି ନେ।
ଭିତରକୁ କିଛି ଭେଦି ନଥାବ।
ଏଠି ସବୁ ଭୋଜି କଣ ନାହିଁ।
ଚେଛାରେ ଅଛି, କିଛି ହେଇନି ମ।
ଲୁଣ ଭରି ଭରି ଦିଆହବ ଯେ।
ହେରା ଉପରେ ଥୋଇ ଯାଇଯିବ।
ପୁରା କଣ ଏଇଠି ସମ୍ଭାଳି ପାରିବୁ ନା?
ନାଗିକି ରହିଗଲେ ରେ ବାପ।
ଡାକିଦାବୁ ଡାକି ଦେ। ତୁ ଜାଣିନୁ କଥା।
ନିଦ ହେଇଗଲା ଏମିତି। ହଁ।
ବାଳ ନିଦ ହବନି ଭୋଗୁନି।
ସାଙ୍ଗେ ସାଙ୍ଗେ ଆମେ ଆସ ଦେଖିଲଣି।
ମଝି ଖୁଣ୍ଟ ପାଖରେ ନା ଘାସଟା।
ମୁଁ ଆଇନଥିଲି କେତେ ଦିନ ହେଲାଣି ଇଆଡ଼େ।
ମାଛ ଦେଖୁନି, କେତେ ମାଛ ଡେଉଁଛନ୍ତି ଖାଲି। ଜାରଧାର ନଦୀରେ ଏମିତି ଅଛନ୍ତି, ଏତେ ମାଛ କହନା, ଗୋଟେ ଶୁଖି ଶୁଖି ପାଣି ଆଉ ପୁଟିଆ ହବ ଅଛି ଗଣ୍ଡ ଭଳିଆ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ମାଛ ଜଗିବାକୁ ରାତିରେ ବନ୍ଧକୁ, ଜଙ୍ଗଲକୁ। ହେଲା। ଏଠି ଭାଡ଼ି ହେଇଛି।
ପୁଚ ହେଇଯାଇଛି।
ତାଡ଼ି କାଟୁଛି ଡାକ ଢୋଲରେ ହେଲେ।
ପୁଚ ହେଇଯାଇଛି କାହିଁକି? ଓହ୍ଲେଇ ନଥିଲା କି?
ଡାକ ଢୋଲରେ ଭଲ ତାଡ଼ି ଦଉଛି।
ଯାଇଥିଲା ଚୁକୁଥିଲା।
ଆଇନି।
ହେଲା ହାଣ୍ଡି ଥିଲା ଗଛ।